ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ଯାଉଛୁ ଆଜି ବାଙ୍ଗାଲୋର ପେଲେଶ। ତ ସାଥିରେ ସାଙ୍ଗମାନେ ଅଛନ୍ତି, ପରିଚିତ କରାଇ ଦେଉଛି। ଇଏ ହେଉଛି ମନୋଜ, ଇଏ ହେଉଛି ଶତ୍ରୁଘ୍ନ, ଆଉ ଇଏ ହେଉଛି ବି ମନୋଜ ବୁଲୁ, ଆଉ ଜଣେ ଅଛି ସାଥିରେ, ପଛରେ ପରିଚୟ କରିବି। ଆଉ ଅନ୍ୟାନ୍ୟ ସାଙ୍ଗମାନେ ବି ମଧ୍ୟ ଅଛନ୍ତି। ଆମେ ସେଠି ଗଲା ପରେ କ'ଣ ଫୁଟେଜ ନେଉଛୁ, ତାପରେ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍ଗାଲୋର ପେଲେସରେ, ତା ରୋଡ଼ରେ ଅଛୁ, ପଛରେ ସାଙ୍ଗମାନେ ଅଛନ୍ତି। ଆଉ ପହଞ୍ଚିଲା ପରେ ଆଉ ଜଣେ ଦେଖାଉନି
ଆଉ ଜଣେ କିନ୍ତୁ ଦେଖା ହଉନି। ମାନେ ମୁଁ ଆଉ ଜଣେ ଦେଖା ହଉନି, ପରେ ଦେଖା ହବ ଆଉ।
ତ ମୁଁ ହେଉଛି ଟିକେଟ୍ କାଉଣ୍ଟର। ଆଉ ଏ ସବୁ ଯେଉଁ ସିକ୍ରେଟ୍ ଥିଲା, ଏମାନେ ସବୁ ଆସିଛନ୍ତି। ଏସବୁ ହାଏ ବାଏ ତ କିଏ କର, କିଛି ବି କର।
ମୁଁ ବାଏ କରିବି। ମୁଁ କିନ୍ତୁ କିଛି କରିବି ନାହିଁ। ମୋର ୟୁଟ୍ୟୁବ ଚ୍ୟାନେଲ ଯିଏ ସବସ୍କ୍ରାଇବ କରିବ, ମୁଁ ତାକୁ ସବୁ କିଛି କହିବି। 240 ଟଙ୍କା ଟିକେଟ।
ଏଇଠି ଆମେ ମୋବାଇଲ ଏଲାଉ କରିବା ପାଇଁ ଆମେ ଏକ୍ସଟ୍ରା ଟିକେଟ୍ କାଟିଛୁ, ତେଣୁ ସମସ୍ତଙ୍କ ହାତରେ ବ୍ୟାଣ୍ଡ ବନ୍ଧା ହେଉଛି। ବ୍ୟାଣ୍ଡ ବନ୍ଧା ହେଲା ପରେ ଆମେ ମୋବାଇଲ ୟୁଜ୍ କରିପାରିବୁ ଇନସାଇଡ଼୍। ଆଉ ଇନସାଇଡ଼୍ର ଭ୍ୟୁ କେମିତି ହେବ, ମୁଁ ଆପଣଙ୍କୁ ଟିକେ ଖାଲି ଏଇଠି ଝଲକ ଦେଖାଉଛି। ବାଦ ବାକି ଆମେ ତ ଏବେ ଆସିକି ପହଞ୍ଚିଲୁ, ତ ଆଗକୁ ଆଉ କ'ଣ ହେବ ଦେଖାଯାଉ।
ରାଜା ସୁଖ କରିବ।
ଆଉ ଇଏ ହେଉଛନ୍ତି ମନି ମ୍ୟାଡ଼ାମ, ଆଜି ତ ବହୁତ ଭିଡ଼ିଓ କରିବେ। ଦେଖନ୍ତୁ ଏଇ ରାଜଭବନର ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି? ଏଇଟା ଉପରକୁ ଯିବା ପାଇଁ ସିଡ଼ି। ଆସ ଉପରକୁ ଚାଲ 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 ଚାଲ, ଆଗ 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 ହଉଛି, ଚାଲ। ଆଉ ସବୁ କୁଆଡ଼େ ଗଲା ଆମ ପାର୍ଟି?
ରାଜା ସୁଖ କରିବା ଉପରେ, ରାଜା ସୁଖ କରିବା ଉପରେ।
ଏଁ,
ରାଜାଟା ଯଦି ରାନୀଟା ନାହିଁ।
ମୋବାଇଲ ୟୁଜ୍ କରିପାରିବ, ସେଥିପାଇଁ ତ ବ୍ୟାଣ୍ଡ ବାନ୍ଧିଲା। ୱାଓ,
ଭିଡ଼ିଓଟା ବନ୍ଦ କରିବ କି?
ଫଟୋ ଉଠାଉଛି। ହଁ, ଫଟୋ ସମସ୍ତେ ସେଇଥିପାଇଁ ପଇସା ଦିଆହେଇଛି ତ ଉଠେଇ ପାରିବେନି। ଏଇଠି ତ ପୁରା ଭିଡ଼ିଓ ହବ ଆଉ। ଓ ମସ୍ତ ହେଇଛି। ଆଉ ଫଟୋ ସେତେବେଳେ 90sର ଯୋଉ। ଦେଖ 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 ଦେଖ, କେମିତି ଲାଗୁଛି ପ୍ଲେସ୍।
ଇଏ ଆମର ରାଜା, ମୋ ସାଙ୍ଗ।
ମାନେ ଏଇ ଯେଉଁମାନେ ରାଜା ତାଙ୍କ ପିଢ଼ିର ଥିଲେ, ସେଇମାନଙ୍କର ବଂଶାବଳୀ ଯେଉଁମାନେ ଥିଲେ।
ଆପଣ ଏ ଜାଗାକୁ ଥରେ ଆସିଲେ ବହୁତ ସାରା ଜିନିଷ ଅଛି। ଗୋଟେ ଛୋଟ ଭିଡ଼ିଓ କରି ଏହାକୁ କଭର କରିବା ନିହାତି ଅସମ୍ଭବ କଥା, ତେଣୁ ମୁଁ କେବଳ କିଛି ଝଲକ ହିଁ ନେଇକି ଆପଣଙ୍କୁ ଦେଖାଉଛି। ଯଦି ଆପଣ ଚାହୁଁଛନ୍ତି ଏଠି ଆସିବା ପାଇଁ, ବୁଲିବା ପାଇଁ, ତ ନିହାତି ଆସନ୍ତୁ। ମେଜେଷ୍ଟିକରୁ ଆପଣଙ୍କୁ ବସନ୍ତ ନଗର ଜାଗାରେ ଯେଉଁଠି ପ୍ୟାଲେସ୍ ଅଛି, ସେଇଠି ଆପଣ ଆସିପାରିବେ ବାଙ୍ଗାଲୋରରେ।
କେତେ ବଡ଼ ଦେଖୁ ତା ଛାତଟା। ଏଇଟା କ'ଣ ତମ୍ବା ବସ୍ ଟିକେ। ମୁଁ ଏଇଠି ବସିବି। ହେ, ଦରକାର କ'ଣ ଗାଳି ଦେବେ। ଏଇଟା ପୋର୍ଟଟା। ଏଇ ଦେଖ, ଏଇ ସବୁ ଏଗୁଡ଼ା ଅଙ୍କା ହେଇଛି ହାତରେ, ଏଗୁଡ଼ା ପ୍ରିଣ୍ଟିଂ ହେଇନି, ଏଗୁଡ଼ା ସବୁ ଅଙ୍କା ହେଇଛି ହାତରେ। ସେଠି ଗୋଟେ କ'ଣ ସେଞ୍ଚୁରୀ କ୍ଲବ ବାଙ୍ଗାଲୋର। ଆଚ୍ଛା, ତାଙ୍କର କିଏ ଥିଲେ? ଇଏ ତାଙ୍କର କିଏ ବୋଧେ। ଏଇଟା ହେଉଛି ଫଟୋଟା ଉଠା ହେଇଛି। ଏଇଟା ତାଙ୍କର କିଏ ରାଜା ହେଇଥିବ। ଲେଖିବା କଥା ନେମ୍ ପ୍ଲେଟ୍ କିଏ ବୋଲି, ଆମେ କେମିତି ଜାଣିବୁ? ଏଇଟା ତାଙ୍କ କୁଇନ୍ ଲେଖା ହେଇଛି, ଲେଖା ହେଇଛି Her Highness Shrimati Pramod Devi Wadiyar Maharani of Mysore. ଏ ମୈସୂର ମହାରାଣୀ। ଓକେ, ଚାଲ। ଏଇଟା ଏକ୍ଜିଟ୍ ଗେଟ୍ ଏହାର। ଫାଇନାଲି ଆମେ ବୁଲିକି ଆସିସାରିଲୁଣି। ଏବେ ୟାର ଯେଉଁ ଗାର୍ଡେନର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି।
ଏଇଟା ହେଉଛି ପ୍ୟାଲେସ୍ର ଯେଉଁଟା ମୁଖ୍ୟ ଦ୍ୱାର, ମାନେ ସାମ୍ନା ପଟରୁ ବି ଆପଣ ଦେଖିପାରିବେ। ଏହାର ସୁନ୍ଦରତା ବହୁତ ହି ସୁନ୍ଦର। ଆପଣ ଥରେ ଆସନ୍ତୁ, ନିହାତି ଆପଣଙ୍କୁ ବହୁତ ଖୁସି ଫିଲ୍ ହେବ।
ଦେଖିପାରୁଥିବେ ବାଙ୍ଗାଲୋର ପେଲେସର ଭ୍ୟୁ।
ଦେଖିପାରୁଥିବେ, ଏଇଟା ହେଉଛି ବାଙ୍ଗାଲୋର ପେଲେସ୍, ଯେଉଁଟାକି ମୁଁ କହୁଥିଲି ଆପଣମାନଙ୍କୁ ଦେଖେଇବି ବୋଲି। ତ ଫାଇନାଲି ଆମେ ବାଙ୍ଗାଲୋର ପ୍ୟାଲେସ୍ରେ ଅଛୁ ଆଉ ବହୁତ ସାରା ଏନ୍ଜୟ କରୁଛୁ। ସାଙ୍ଗସାଥିମାନେ ବି ମଧ୍ୟ ବହୁତ ଆସିଛନ୍ତି। ଦେଖେଇଦେ ଟିକେ ପଛକୁ ଟିକେ ଦେଖା। ସବୁ ସାଙ୍ଗମାନେ କରୁଛନ୍ତି ଆଉ ଆଗରେ ବଡ଼ ପାର୍କ ବି ଅଛି, ତ ସେଇଠି ଆମେ ବୁଲାବୁଲି କରିବୁ। ତେଣୁ ଫାଇନାଲି ଏଇ ହେଲା ବାଙ୍ଗାଲୋର ପେଲେସ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ thank you. Jay Jagannath.
ଚାଲିଲୁ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଯାଉଛୁ। ଦେଖି ସାରିକି ଯଦି ଭଲ ଲାଗିଲେ ଲାଇକ୍ କରିବେ।